ସମୟ ବଡ଼ ବଳବାନ ଲୋ ବୋଉ। ଯେଉଁ ସମୟ ଆଜି ସମସ୍ତଙ୍କୁ ବାଟବଣା କରିଦେଇଛି, ସେଇ ସମୟ ଦିନେ ଆମ ସମସ୍ତଙ୍କୁ ଠିକଣା ଜାଗାରେ ପହଞ୍ଚେଇ ଦେବ। ଭାବିଲେ କଷ୍ଟ ଲାଗିବ ଲୋ ବୋଉ, ଭୁଲିଗଲେ ବଞ୍ଚିବାଟା ସହଜ ହୋଇଯିବ। ତୁ ମୋ କଥା ମାନ ବୋଉ, ସମୟ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟ କଳାକାର, ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ରୋମି। ଆଉ ଏବେ ମୁଁ ଅଛି ଯାତ୍ରା ଯାଜ୍ଞସେନୀରେ। ମୋର ରିଏଲ୍ ନାଁ ହେଉଛି ଅମରଜିତ ମିଶ୍ର। ଗାନ୍ଧୀ କ'ଣ ଭୁଲ ହେଇଗଲା କି ଅପେରା ଯାଜ୍ଞସେନୀର ଦ୍ୱିତୀୟ ନାଟକ, ବହୁତ ସୁନ୍ଦର ନାଟକ। ସବୁ ନାଟକ ଆମେ ଭଲ କହୁଛୁ କାହିଁକି ନା ସେମିତି ହେଇଛି, ଆପଣ ବସିଲେ ଦେଖିଲେ ହିଁ ଜାଣିପାରିବେ। ଅତି ଚମତ୍କାର ନାଟକ, ଅପଡେଟ୍ ନାଟକ, ଅପଡେଟ୍ ରାଇଟର ଆଣ୍ଡ ଅପଡେଟ୍ ଡିରେକ୍ଟରଙ୍କ ଦ୍ୱାରା ନାଟକ। ନାଟ୍ୟକାର ଆମର ଅଛନ୍ତି ଦୀପକ ଜେନା ସାର୍, ସେ ଆମର ରାଇଟର, ମହେଶ ହାଜରା ସାର୍ ଆମର ଡିରେକ୍ଟର। ଏତେ ସୁନ୍ଦର ନାଟକ କୋରିଓଗ୍ରାଫି ହେଇଛି, ଆପଣ ଯେବେ ପାଖରେ ପଡ଼ିବ ପ୍ଲିଜ୍ ଆସନ୍ତୁ, ଟିକେ ଦେଖନ୍ତୁ। ଦେଖିଲେ କହିବେ ଆକ୍ଚୁଆଲି ଦୁନିଆରେ କ'ଣ ଘଟୁଛି, ସତ ଘଟଣାକୁ ନେଇକି କାହାଣୀ ହେଉଛି।
ଏ ନାଟକର ଗୋଟେ ସଂଳାପ।
ସମୟ ବଡ଼ ବଳବାନ ଲୋ ବୋଉ। ଯେଉଁ ସମୟ ଆଜି ସମସ୍ତଙ୍କୁ ବାଟବଣା କରିଦେଇଛି, ସେଇ ସମୟ ଦିନେ ଆମ ସମସ୍ତଙ୍କୁ ଠିକଣା ଜାଗାରେ ପହଞ୍ଚେଇ ଦେବ। ଭାବିଲେ କଷ୍ଟ ଲାଗିବ ଲୋ ବୋଉ, ଭୁଲିଗଲେ ବଞ୍ଚିବାଟା ସହଜ ହୋଇଯିବ। ତୁ ମୋ କଥା ମାନ ବୋଉ, ସମୟ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଆହୁରି ବହୁତ ଅଛି ଏମିତି।
କ'ଣ କହିବେ, ରିଲ୍ ଆଉ ରିଅଲ୍ ଲାଇଫ୍ ଭିତରେ କ'ଣ ଫରକ?
କିଛି ଫରକ ନାହିଁ। ଆମେ ଗୋଟିଏ ପ୍ରକାର ମଣିଷ ହେବାକୁ ଚେଷ୍ଟା କରିବା। କଳିଯୁଗରେ ଯେହେତୁ ଦୁଇ ପ୍ରକାର ମଣିଷ ଗୋଟେ ଭିତରେ ରୁହେ, ଆମେ ଚେଷ୍ଟା କରିବା ଗୋଟିଏ ପ୍ରକାର ମଣିଷ ହେବ। ଏତିକି ନ୍ୟୁଜ୍ ଅପଡେଟ୍ ଟୋକାମାନଙ୍କୁ, ଅପଡେଟ୍ ପିଲାମାନଙ୍କୁ, ଆଉ କ'ଣ।
ରିଲ୍ ଲାଇଫ୍ରେ କାମ କରୁଥିଲେ, ଏବେ ରିଅଲ୍ ଲାଇଫ୍ରେ କାମ କରୁଛନ୍ତି, କେମିତି ଲାଗୁଛି? ଆଉ ଦର୍ଶକ
ଛୁଆବେଳେ ମାନେ ରିଏଲ୍ରେ ବି କରିଥିଲି, ତ ମଜା ଲାଗୁଛି। ଇଏ ସବୁ ଫର୍ମାଟ୍ ଅଲଗା ଆଉ ସବୁ ଫର୍ମାଟ୍ ମଜାଦାର। କାରଣ ଯିଏ ମୁଁ କଳାକାର ତ ଦୋ ନମ୍ବର ଧନ୍ଦା ଆଜ୍ଞା କରିପାରିବୁନି। ଗୋଟିଏ ଥରେ ପଶିବୁ, ଭଲ କି କରିବୁ। ଯେପର୍ଯ୍ୟନ୍ତ ଦେହରେ ବଳ ଅଛି, ଲୋକମାନଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କର, ମା ବାପାଙ୍କର ଆଶୀର୍ବାଦ ଅଛି, ପରିବାରର ଆଶୀର୍ବାଦ ଅଛି, ଦର୍ଶକ ଦେବତାଙ୍କର ଆଶୀର୍ବାଦ ଅଛି, ଆମେ ମାଡ଼ି ଚାଲିବୁ।
ନା, ଦେଖିବା ଆର୍ଟିଷ୍ଟ ମାନେ ରିଲ୍ ଲାଇଫ୍ରୁ ଦୂରେ ଦୂରେ ଯାଉଛନ୍ତି, ତାର ମୁଖ୍ୟ କାରଣ କ'ଣ?
ନାଇଁ, ସେଥିପାଇଁ ତ ବାହାରିଛି ଇନଷ୍ଟାଗ୍ରାମ, ବାହାରିଛି ରିଲ୍ ଦ୍ୱାରା, ମାନେ ଇନଷ୍ଟାଗ୍ରାମ ଆମେ ରିଲ୍ କରିପାରୁଛେ, ସେଇଟା ବି ରିଲ୍। ତ ମୁଁ ପୁଣି 3 ମାସ ପରେ ବର୍ଷା ସିଜନ୍ ଗଲା ପରେ, ବର୍ଷା ଦ୍ୱାରା ରିହର୍ସାଲ୍ ଟାଇମ୍ରେ ଟିକେ ସିରିଏଲ୍ କରିହୁଏନି, ବର୍ଷା ଗଲା ପରେ ପୁଣି ମୁଁ ସିରିଏଲ୍କୁ ପୁଣି ଫେରିବି। କାରଣ ସିରିଏଲ୍ଟା ଗୋଟେ ମଜା, ଏଇ ଗୋଟେ ମଜା। କଷ୍ଟ ଟିକେ ହେବ କିନ୍ତୁ ମଜା ବି ଆସିବ।